ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିଠାରେ ପ୍ରସିଦ୍ଧ ଅସୁରାଳି ରଟନ୍ତି କାଳୀପୂଜାର ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଧାମନଗର ବିଧାୟକ ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ରୂପେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ ଆଜିର ଦିନରେ ପରିବାର, ବନ୍ଧୁବାନ୍ଧବ, ଭାଇଚାରାର ମୂଲ୍ୟବୋଧ ହ୍ରାସ ପାଇଛି। କିନ୍ତୁ ଏକ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଉତ୍ସବ ଭାବେ ସ୍ଥାନୀୟ ରଟନ୍ତି କାଳୀପୂଜା ସମସ୍ତଙ୍କୁ ଯୋଡ଼ିବାର ଅବସର ସୃଷ୍ଟି କରିଛି, ଯାହା ମାନବୀୟ ମୂଲ୍ୟବୋଧର ଏକ ବଳିଷ୍ଠ ଉଦାହରଣ ଭାବେ ଉଭା ହୋଇଛି ବୋଲି ବକ୍ତବ୍ୟ ରଖିଥିଲେ।
ଅସୁରାଳି ଅଞ୍ଚଳର ଆରାଧ୍ୟ ଦେବୀ ମା ରଟନ୍ତି କାଳୀଙ୍କର ଯେଉଁଭଳି ଭାବରେ ବଜାର କମିଟି ଭବ୍ୟତାର ସହିତ, ଦିବ୍ୟତା ସହିତ ପାଳନ କରାଯାଉଛି ଏବଂ ମୋର ସୌଭାଗ୍ୟ, ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଗତ ବର୍ଷ ଠାରୁ ଆର୍ଥିକ ସହଯୋଗ ଏ କାଳୀ ପୂଜାର ସରସତା ପାଇଁ ପ୍ରଦାନ କରାଯାଉଛି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ଦିନ ଏଠି ଉପସ୍ଥିତ ହେଉଛନ୍ତି, ଗୋଟେ ଭକ୍ତି ଭାବ ସହିତ ସାଂସ୍କୃତିକ ଧରୋହରକୁ ମଧ୍ୟ ଇଏ ଦୁଇ ପାଦ ଆଗକୁ ନେଉଛି। ତା ସହିତ ସ୍ଥାନୀୟ ଅଞ୍ଚଳର ଅନେକ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଏଥିରେ ଗୋଟେ ତାଙ୍କ ବ୍ୟବସାୟ କରିବାର ସୁଯୋଗ ପାଉଛନ୍ତି। ତେଣୁ ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ଅସୁରାଳି ବାସୀଙ୍କୁ, ଧାମନଗର ବାସୀଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ ଏବଂ ଆମମାନଙ୍କୁ ସମସ୍ତଙ୍କର ସେବା କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ।
ଏହି ରଟନ୍ତି କାଳୀପୂଜାରେ ମାଙ୍କ ପାଖରେ ସନ୍ଧ୍ୟାରେ ଆଳତି ଦେଖିବା ପାଇଁ ଭିଡ଼ ଲାଗିଥିବା ବେଳେ ମେଳା ପଡ଼ିଆରେ ପ୍ରବଳ ଭିଡ଼ ହୋଇଥିବା ବେଳେ ବିଭିନ୍ନ ପ୍ରକାର ଫାଷ୍ଟଫୁଡର ମଜା ନେଉଛନ୍ତି ଲୋକମାନେ। ଏପଟେ କୁନି କୁନି ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଛି।
ଆମେ ସମସ୍ତେ ତ ଫାଷ୍ଟ କଥା ବହୁତ ବର୍ଷ ଧରି ରଟନ୍ତି କାଳୀ ପୂଜାକୁ ବହୁତ ଅପେକ୍ଷା କରିଥାଉ। ଯେହେତୁ ଏଇଟା ଆମ ନିଜ ଅଞ୍ଚଳର ଗୋଟେ ପର୍ବ ହେଉଛି, ବହୁତ ଆଡ଼ୁ ସମସ୍ତେ ଲୋକ ଆସନ୍ତି। ସବୁ ଲୋକ ଆସିକି ଏଇଠାରେ ମାନେ ନିଜ ପରିବାର ସହିତ ସମସ୍ତେ ଆସନ୍ତି, ବହୁତ ଆନନ୍ଦିତ ବି ହୁଅନ୍ତି। ଆଉ ଏଠାରେ ଦୋଳି ସବୁ ଦୋକାନ ବହୁତ କିଛି ପଡ଼ିଛି। ମୁଁ ବି ମୋ ପରିବାର ସହିତ ଆସିଛି। ମୋତେ ଆଜି ବହୁତ ଖୁସି ଲାଗୁଛି ଏଠାକୁ ଆସିକି। ଆଉ ତାପରେ ମୁଁ ଆଜି ପାର୍ଟିସିପେଟ୍ ବି କରିଥିଲି। ମୁଁ ପ୍ରତିବର୍ଷ ଏଠାରେ ପାର୍ଟିସିପେଟ୍ ବି କରୁଛି।
ଆକ୍ଚୁଆଲି ପ୍ରତିବର୍ଷ ଭଳି ଏଥର ବି ଆମର କାଳୀ ପୂଜା ଯେଉଁ ଆମର ଅସୁରାଳିରେ ଫେମସ୍, ତ ଆମେ ବୁଲିବାକୁ ଆସିଛୁ। ତ ଆପଣମାନେ ଯଦି କେହି ଆସିନାହାନ୍ତି, ତାହେଲେ ଆସନ୍ତୁ। ଏଇଟା ତ ଗୋଟେ ଫେଷ୍ଟିଭାଲଟା ଗୋଟେ କ'ଣ, ଆମେ ବର୍ଷରେ ଥରେ ଆମେ ଅପେକ୍ଷା କରୁ କି କେମିତି ଏଇ ଫେଷ୍ଟିଭାଲଟା ଆସିବ। ଆଉ ଆମେ ଆଜି ବହୁତ ଖୁସି ଅଛୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।